ଟୁରିଷ୍ଟ ଭିସାରେ ଥାଇଲାଣ୍ଡରୁ ଆସି ଦେହଜୀବୀ ସାଜିଥିବା ଯୁବତୀଙ୍କ ସମ୍ପର୍କରେ ଛାନଭିନ କରୁଛି କମିଶନରେଟ ପୋଲିସ। ଖାରବେଳନଗର ଥାଇ ସ୍ପା ନାଁରେ ଚାଲିଥିବା ସେକ୍ସ ରାକେଟର ଚେର ପୋଲିସ ଖୋଜୁଛି। ବିଦେଶିନୀଙ୍କ ପାସପୋର୍ଟ ଓ ଭିସାର ଛାନଭିନ କରାଯାଉଛି। ଖୋଲତାଡ଼ ଚାଲିଛି। ବିଦେଶିନୀଙ୍କୁ କିଏ ଓ କାହିଁକି ଆଣିଥିଲେ? ଥାଇଲାଣ୍ଡରୁ କୋଲକାତା ଓ କୋଲକାତାରୁ ଭୁବନେଶ୍ୱର ଆସିଥିଲେ ଏମାନେ। ଦଲାଲ କିଏ ଆଉ କେତେଜଣ ବିଦେଶିନୀ ରାଜଧାନୀରେ ସେକ୍ସ ରାକେଟରେ ଲିପ୍ତ ଅଛନ୍ତି, ସେ ନେଇ ତନାଘନା କରୁଛି କମିଶନରେଟ ପୋଲିସ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ଅପଡେଟ୍ ପାଇଁ। ନିରଦ, ଆଜିର ଅପଡେଟ୍ କ'ଣ? ଏମାନେ କିଏ, କିଏ ଆଣିଥିଲା, କୋଉଠୁ ଆସିଥିଲେ, ଏ ସବୁର କିଛି ଅପଡେଟ୍ ମିଳିଲାଣି କି?
ଦେଖନ୍ତୁ, ଯେଉଁ ତିନି ଜଣ ବିଦେଶିନୀ ଆସିଥିଲେ ସେମାନେ ଉତ୍କଳ ମଲ୍ଟି ପର୍ପଜ ପ୍ରାଇଭେଟ ଲିମିଟେଡର ଯିଏ ଏମଡି ଅଛନ୍ତି ତାଙ୍କ ଜରିଆରେ ଆସିଥିଲେ ଏବଂ ସେ ଯୋଉ ଉତ୍କଳ ଯୋଉ ରହିଛି ମଲ୍ଟି ପର୍ପଜ ପ୍ରାଇଭେଟ ଲିମିଟେଡ, ତାର ଯୋଉ ଖୋଲତାଡ଼ ଆମେ କାଲି କରିଥିଲୁ, ସେ ଯୋଉ ତାଙ୍କର କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ନୟାପଲ୍ଲୀ ଅଞ୍ଚଳରେ ରହିଛି। B22 ଯୋଉ ଘର ରହିଛି, ସେଇ B22 ଘରେ ଏବେ ଚାଲିଛି ସେଇ କମ୍ପାନୀ ଏବଂ ତାର ଦୁଇ ଜଣ ନିର୍ଦ୍ଦେଶକ ଅଛନ୍ତି ଏବଂ ଦୁଇ ଜଣ ନିର୍ଦ୍ଦେଶକଙ୍କ ନାଁ ମଧ୍ୟ ପୋଲିସ ଜାଣିପାରିଛି। ସେମାନଙ୍କ ମଧ୍ୟରୁ ଜଣେ ଯିଏ ରହିଛନ୍ତି କଟକ ଅଞ୍ଚଳର ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ କାଲି ରାତିରେ ତାଙ୍କ ଘର ଉପରେ ଚଢାଉ କରିଥିଲା, କିନ୍ତୁ ସେ ଘରେ ନଥିବାରୁ ତାଙ୍କୁ ଧରିବା ସମ୍ଭବପର ହେଇପାରିନି। ପ୍ରକୃତରେ ସେ ଇଏ ଥାଇଲାଣ୍ଡର ଯୋଉ ଝିଅମାନେ ଆସିଥିଲେ ସେମାନେ ଟୁରିଷ୍ଟ ଭିସାରେ ଆସିଥିଲେ। ତାଙ୍କର ଭିସାର ଅବଧି 6 ମାସ ରହିଛି ଏବଂ ଭିସାର ଅବଧି ସରିନାହିଁ, କିନ୍ତୁ ତାଙ୍କୁ ଆଣି ଏଠାରେ ଅନୈତିକ କାର୍ଯ୍ୟରେ ଯୋଉ ଲିପ୍ତ କରାଇଥିଲେ, ସେ ପ୍ରଥମେ ଆସିଥିଲେ କଲିକତା ଏୟାରପୋର୍ଟରେ ଓହ୍ଲେଇଥିଲେ, କଲିକତାରୁ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରର ଏମାନଙ୍କ ସହିତ ମିଡିଲ ଦଲାଲ କିଏ କିଏ ଏମାନଙ୍କୁ ଆଣିକି ଏଭଳି ଅନୈତିକ କାର୍ଯ୍ୟରେ ଲଗାଉଛି ସେ ସମ୍ପର୍କରେ ମଧ୍ୟ ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି, ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ବର୍ତ୍ତମାନ ମୁଖ୍ୟ ନୂତନ ଭାବରେ କାର୍ଯ୍ୟ ଭାର ନେଇଛନ୍ତି ସଞ୍ଜୀବ ଶତପଥୀ ଏବଂ ଯିଏ ରହିଛନ୍ତି ଖାରବେଳନଗର ଥାନାର ଯିଏ ନୂଆ ଆଇଆଇସି ସେ ମଧ୍ୟ ଅନୁପ କାନୁନଗୋ, ସେ ମଧ୍ୟ ଏ ବିଷୟରେ ଆମକୁ ଯାହା ସୂଚନା ଦେଉଥିଲେ ଯେ ତାଙ୍କ ନିକଟରୁ ମିଳିଥିବା ଭିସାର ଆମ୍ବାସିଙ୍କ ସହିତ ଯୋଗାଯୋଗ କରାଯାଇଛି, ତାଙ୍କୁ କିଭଳି ଭାବରେ ତାଙ୍କ ଦେଶକୁ ଫେରେଇ ଦିଆଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଛାନଭିନ ଚାଲିଛି। ଆଉ ଯଦି ଦେଖିବା ତ୍ରୈଲୋକ୍ୟ ମିଶ୍ରଙ୍କ ଭାଇଙ୍କ ନାଁରେ ଯୋଉ ଘରଟି ରହିଥିଲା, ତାଙ୍କ କହିବା କଥା ଘର ଯେତେବେଳେ ମୁଁ ଭଡା ଦେଇଥିଲି ସେତେବେଳେ ଭଡାର ସମ୍ପୂର୍ଣ୍ଣ ବିବରଣୀ ମୁଁ ପୋଲିସ କି ଜଣେଇଥିଲି, ମେଲ ମାଧ୍ୟମରେ ଜଣାଇଥିଲି, ଲିଖିତ ଆକାରରେ ଦେଇଥିଲି, ନିଜେ ଖାରବେଳନଗର ଥାନାକୁ ଯାଇ ମୋର ସମସ୍ତ ତଥ୍ୟ ଦେଇଥିଲି।
ଓକେ, ନିହାତି ରୂପେ ଯେ ବର୍ତ୍ତମାନ ଏ ନେଇ ପୋଲିସର, କମିଶନରେଟ ପୋଲିସର ଛାନଭିନ ଜାରି ରହିଛି। ଏ ଚେର କେତେ ବାଟ ଲମ୍ବିଛି ସେ ନେଇ ମଧ୍ୟ ପୋଲିସ ଅଧିକ ଖୋଲତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ନିରଦ।